12 ଘଣ୍ଟା 10 ମିନିଟ ପର୍ଯ୍ୟନ୍ତ ମୁଲତବୀ ରହିଲା।
ବିଧାନସଭା ଯେତେବେଳେ ଅଧିବେଶନ ଗଣ୍ଡଗୋଳ ପରିସ୍ଥିତି ଭିତରେ ଚାଲିଥିଲା, ହଟ୍ଟଗୋଳ ପରିସ୍ଥିତି ଭିତରେ ଚାଲିଥିଲା, ବାଚସ୍ପତିଙ୍କ ପୋଡିୟମ ଉପରକୁ ଉଠି ବିରୋଧୀ ଦଳ ହଙ୍ଗାମା ପ୍ରଦର୍ଶନ କରୁଥିବା ନଜରକୁ ଆସିଥିଲେ। ଜୟନାରାୟଣ ପ୍ରସଙ୍ଗ ଉଠାଇ ବିଜେଡି କରିଥିଲା ଦୃଢ଼ ପ୍ରତିବାଦ ଏବଂ ବିଧାନସଭାର ପ୍ରଶ୍ନକାଳ ଆରମ୍ଭରୁ ହିଁ ହଟ୍ଟଗୋଳ ଦେଖିବାକୁ ମିଳିଥିଲା। ନାରୀ ନିର୍ଯାତନା ପ୍ରସଙ୍ଗ ଉଠାଇ କଂଗ୍ରେସ ପ୍ରତିବାଦ କରିଥିଲା, ଅନ୍ୟପଟରେ ଜୟନାରାୟଣ ପ୍ରସଙ୍ଗ ଉଠାଇ ବିଜେଡି କରିଥିଲା ପ୍ରତିବାଦ। ରିପୋର୍ଟରଙ୍କ ଟେବୁଲ ଉପରେ ଚଢ଼ି ବିରୋଧୀ ଦଳ ପ୍ରତିବାଦ କରିଥିଲେ ଏବଂ ହଟ୍ଟଗୋଳ ମଧ୍ୟରେ, ସେମିତି ପ୍ରତିବାଦ ମଧ୍ୟରେ ଯେତେବେଳେ ମନ୍ତ୍ରୀ ଏବଂ ବିଧାୟକମାନେ ନିଜର ମତ ରଖୁଥିଲେ, ଉତ୍ତର ରଖୁଥିଲେ, ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଚାଲିଥିଲା, ସେହି ସମୟରେ ହିଁ ଏମିତି ପରିସ୍ଥିତି ସାମ୍ନାକୁ ଆସିଥିଲା। ଠେଲାପେଲା ପରିସ୍ଥିତି ମଧ୍ୟ ସାମ୍ନାକୁ ଆସିଥିଲା। ତା ସହିତ ବାଚସ୍ପତିଙ୍କର ପୋଡିୟମ ଉପରକୁ ଉଠି ଯେମିତି ଭାବରେ ବିରୋଧୀମାନେ ହୋହାଲ୍ଲା କରିଥିଲେ ଏବଂ ବିଧାନସଭାରେ ଏମିତି ସ୍ଥିତି ସାମ୍ନାକୁ ଆସିଥିଲା। ନାରୀ ନିର୍ଯାତନା ପ୍ରସଙ୍ଗରେ କଂଗ୍ରେସ ହଙ୍ଗାମା କରିଥିଲା ଏବଂ ଅନ୍ୟପକ୍ଷରେ ବିଜେଡି ଅଡ଼ି ବସିଥିଲା ନିଜର ସେଇ ପୁରୁଣା ପ୍ରସଙ୍ଗ ଜୟନାରାୟଣଙ୍କ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ଦାବି କରି ବିଜେଡି ବିଧାୟକମାନେ ଅଡ଼ି ବସିଥିଲେ। ହଟ୍ଟଗୋଳ ସତ୍ତ୍ୱେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଜାରି ରହିଥିଲା, କିନ୍ତୁ ହଠାତ୍ ଠେଲାପେଲାର ଖବର ସାମ୍ନାକୁ ଆସିଲା, ଠେଲାପେଲାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଲା। ବିରୋଧୀମାନେ ଗୃହ କାର୍ଯ୍ୟ ସ୍ୱାଭାବିକ କରାଇ ଦେବେ ନାହିଁ ବୋଲି, ଦେଲେ ନାହିଁ ବୋଲି ବର୍ତ୍ତମାନ ବିଜେପି ବିଧାୟକମାନେ ମତ ରଖିଛନ୍ତି ଏବଂ ଅନ୍ୟପକ୍ଷରେ ବିରୋଧୀ ବିଧାୟକମାନେ ବାରମ୍ବାର ହଟ୍ଟଗୋଳ କରିଥିଲେ, ନିଜର ଦାବି ରଖିଥିଲେ, ବିବୃତ୍ତି ଦାବି କରିଥିଲେ ମୁଖ୍ୟମନ୍ତ୍ରୀଙ୍କର। ବିଜେଡି ବିଧାୟକମାନେ ଦାବି କରିଥିଲେ, ସେମାନେ ମୁଖ୍ୟମନ୍ତ୍ରୀଙ୍କର ବିବୃତ୍ତି ଦାବି କରିଥିଲେ ଜୟନାରାୟଣ ପ୍ରସଙ୍ଗରେ ଏବଂ ଅନ୍ୟପକ୍ଷରେ କଂଗ୍ରେସ ନେତାମାନେ, କଂଗ୍ରେସ ବିଧାୟକମାନେ ନାରୀ ନିର୍ଯାତନା ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କର ବିବୃତ୍ତି ଦାବି କରିଥିଲେ। ବିଧାନସଭାରେ ବିରୋଧୀ ଦଳ ଏବଂ ଶାସକ ଦଳର ବିଧାୟକଙ୍କ ମଧ୍ୟରେ କଥା କଟାକଟିର ଦୃଶ୍ୟ ସାମ୍ନାକୁ ଆସିଲା, ଠେଲାପେଲାର ମଧ୍ୟ ଦୃଶ୍ୟ ସାମ୍ନାକୁ ଆସିଛି। ତେବେ ବିଧାନସଭାରେ ବର୍ତ୍ତମାନ ପ୍ରଶ୍ନକାଳ ଆରମ୍ଭରୁ ଯେମିତି ଭାବରେ ଦୃଶ୍ୟ ସାମ୍ନାକୁ ଆସିଥିଲା, ହଟ୍ଟଗୋଳ ମଧ୍ୟରେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଚାଲିଥିଲା ଏବଂ ରିପୋର୍ଟର ଟେବୁଲ ଉପରେ ଚଢ଼ି ବିରୋଧୀ ଦଳ ପ୍ରତିବାଦ କରିଛନ୍ତି। ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଜାରି ରହିଥିଲା। ଗୃହ ଆରମ୍ଭରୁ ହିଁ ବିରୋଧୀ ବିଧାୟକମାନେ ହଙ୍ଗାମା କରିଥିଲେ। ବାଚସ୍ପତିଙ୍କ ପୋଡିୟମ ଉପରକୁ ଚଢ଼ିଥିଲେ ବିରୋଧୀ, ପ୍ଲାକାର୍ଡ ଦେଖାଇଲେ, ମୁଣ୍ଡରେ କଳା ପଟି ବାନ୍ଧି ସେମାନେ ନିଜର ପ୍ରତିବାଦ ପ୍ରଦର୍ଶନ କରୁଥିଲେ। ରିପୋର୍ଟରଙ୍କ ଟେବୁଲ ଉପରେ ଚଢ଼ିଲେ ବିରୋଧୀ ବିଧାୟକ ଏବଂ ହଟ୍ଟଗୋଳ ସତ୍ତ୍ୱେ ବିଧାନସଭାରେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଜାରି ରହିଥିଲା। ତେବେ ବିଧାନସଭାରେ ଶାସକ ବିରୋଧୀ ମୁହାଁମୁହିଁ ପରିସ୍ଥିତି ସାମ୍ନାକୁ ଆସିଲା। ଉଭୟ ପକ୍ଷର ବିଧାୟକଙ୍କ ଭିତରେ ଠେଲାପେଲାର ସ୍ଥିତି ସାମ୍ନାକୁ ଆସିଲା ଏବଂ ଯେତେବେଳେ ବିଭାଗୀୟ ମନ୍ତ୍ରୀ ଏନେଇକି ଉତ୍ତର ରଖୁଥିଲେ, ପ୍ରଶ୍ନର ଉତ୍ତର ରଖୁଥିଲେ, ସେହି ସମୟରେ ହିଁ ବିରୋଧୀ ଦଳର ଯେଉଁ ବିଧାୟକମାନେ ଅଛନ୍ତି ସେମାନଙ୍କ ଭିତରେ ଠେଲାପେଲାର ଦୃଶ୍ୟ ସାମ୍ନାକୁ ଆସିଲା, ଠେଲାପେଲାର ସ୍ଥିତି ସାମ୍ନାକୁ ଆସିଲା। ଉଭୟ ପକ୍ଷର ବିଧାୟକମାନେ ଠେଲାପେଲା ପରିସ୍ଥିତି ଭିତରେ ଦେଖିବାକୁ ମିଳିଲା ଏବଂ ବିଧାନସଭାରେ ଶାସକ ବିରୋଧୀ ମୁହାଁମୁହିଁ ହୋଇଛନ୍ତି। ଗୋଟିଏ ପଟରେ ବିଜେଡି ବିଧାୟକମାନେ ଦାବି କରିଛନ୍ତି ଜୟନାରାୟଣ ପ୍ରସଙ୍ଗରେ ସ୍ପଷ୍ଟୀକରଣ, ବିବୃତ୍ତି ଦାବି କରିଛନ୍ତି ଏବଂ ଅନ୍ୟପକ୍ଷରେ କଂଗ୍ରେସ ବିଧାୟକମାନେ ଦାବି କରୁଛନ୍ତି, ସେମାନେ ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ବିବୃତ୍ତି ଦାବି କରୁଛନ୍ତି ନାରୀ ନିର୍ଯାତନା ପ୍ରସଙ୍ଗରେ। ଆଜି ଗୃହ ଆରମ୍ଭରୁ ହିଁ ବିରୋଧୀ ବିଧାୟକମାନେ ହଙ୍ଗାମା କରିଥିଲେ। ବାଚସ୍ପତିଙ୍କ ପୋଡିୟମ ଉପରକୁ ଚଢ଼ିଥିଲେ ବିରୋଧୀ ଏବଂ ପ୍ଲାକାର୍ଡ ଦେଖାଇବା ସହ ମୁଣ୍ଡରେ କଳାପଟି ବାନ୍ଧି ନିଜର ବିରୋଧ ପ୍ରଦର୍ଶନ କରିଥିଲେ। କିନ୍ତୁ ତା ସତ୍ତ୍ୱେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ସୁରୁଖୁରୁରେ ଚାଲିଥିଲା। ଗୋଟିଏ ପଟରେ ହଟ୍ଟଗୋଳ, ବିରୋଧ ଏବଂ ଅନ୍ୟପକ୍ଷରେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଚାଲିଥିଲା। କିନ୍ତୁ ବର୍ତ୍ତମାନ ଯାହା ଅପଡେଟ୍ ଆସୁଛି, ଠେଲାପେଲା ହୋଇଛନ୍ତି ଉଭୟ ଦଳର ବିଧାୟକ ଏବଂ ସେମାନଙ୍କ ଭିତରେ କଥା କଟାକଟି ମଧ୍ୟ ସାମ୍ନାକୁ ଆସିଛି। ବିଧାନସଭାରେ ଶାସକ ବିରୋଧୀ ମୁହାଁମୁହିଁ ହୋଇଛନ୍ତି। ଉଭୟ ଉଭୟଙ୍କ ଦାବିରେ ଅଡ଼ି ବସିଛନ୍ତି। ବର୍ତ୍ତମାନ କଂଗ୍ରେସ ଏବଂ ବିଜେଡି ବିଧାୟକମାନେ ନିଜ ଦାବିରେ ଅଡ଼ି ବସିଛନ୍ତି ଗୃହ ଭିତରେ ଏବଂ ଅନ୍ୟପକ୍ଷରେ ବିଜେପିର ଯେଉଁ ମନ୍ତ୍ରୀମାନେ ଅଛନ୍ତି କିମ୍ବା ବିଧାୟକମାନେ ଅଛନ୍ତି, ସମସ୍ତେ ସେମାନେ ଉତ୍କ୍ଷିପ୍ତ ହୋଇଛନ୍ତି, ଯେହେତୁ ସେମାନଙ୍କର ଗୃହ କାର୍ଯ୍ୟକୁ ଅଧାରୁ ବନ୍ଦ କରିବା ପାଇଁ ପ୍ରୟାସ କରାଯାଉଛି। ଏ ଅଭିଯୋଗ ମଧ୍ୟ କରିଛନ୍ତି ଯେ ବିଜେପି ଯେତେବେଳେ କୌଣସି ବିକାଶମୂଳକ କାମ ନେଇ ନିଜର ଉତ୍ତର ରଖୁଛି, ସରକାର ନିଜର ଉତ୍ତର ରଖୁଛନ୍ତି, ସେହି ସମୟରେ ହିଁ ଏମିତି ପରିସ୍ଥିତି ସାମ୍ନାକୁ ଆସୁଛି, ଏମିତି ଦୃଶ୍ୟ ସାମ୍ନାକୁ ଆସୁଛି। ବର୍ତ୍ତମାନ ଯାହା ଅପଡେଟ୍ ଆସୁଛି, 12ଟା ଯାଏ ଗୃହକୁ ମୁଲତବୀ କରାଯାଇଛି। ପ୍ରବଳ ହଙ୍ଗାମା ଯୋଗୁଁ ଗୃହ କାର୍ଯ୍ୟକୁ ବନ୍ଦ କରାଯାଇଛି, ଗୃହ ଚାଲିପାରିଲା ନାହିଁ ଏବଂ ଠେଲାପେଲା ହୋଇଛନ୍ତି ଉଭୟ ଦଳର, ଉଭୟ ପକ୍ଷର ବିଧାୟକ। ବିଧାନସଭାରେ ଶାସକ ବିରୋଧୀ ମୁହାଁମୁହିଁ ହୋଇଛନ୍ତି। ପ୍ରବଳ ହଙ୍ଗାମା ଯୋଗୁଁ ଗୃହକୁ ବର୍ତ୍ତମାନ ପାଇଁ ମୁଲତବୀ ରଖାଯାଇଛି ଅପରାହ୍ନ 12ଟା ଯାଏ। ଅପରାହ୍ନ 12ଟା ଯାଏ ଗୃହକୁ ମୁଲତବୀ କରାଯାଇଛି ଏବଂ ଗୃହ କାର୍ଯ୍ୟ ସ୍ୱାଭାବିକ କିପରି ଚାଲିବ ସେ ନେଇକି ମଧ୍ୟ ଆଶା କରାଯାଉଛି 12ଟା ପରେ। କିନ୍ତୁ ଯେମିତି ସ୍ଥିତି ରହିଲା, ପ୍ରଶ୍ନୋତ୍ତର ସମୟରୁ ବିରୋଧୀଙ୍କର ହଟ୍ଟଗୋଳ, ବିରୋଧ ସତ୍ତ୍ୱେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଚାଲିଥିଲା। କିନ୍ତୁ ହଠାତ୍ ଜୟନାରାୟଣ ଏବଂ ତାରା ବାହିନୀପତି ଭିତରେ କଥା କଟାକଟିର ଦୃଶ୍ୟ ସାମ୍ନାକୁ ଆସିଲା। ଜୟନାରାୟଣଙ୍କ ମନ୍ତବ୍ୟକୁ ନେଇ ଉତ୍ତେଜନା ସ୍ଥିତି ସାମ୍ନାକୁ ଆସିଲା ଏବଂ ବିଧାନସଭାରେ ପ୍ରଶ୍ନକାଳ ଆରମ୍ଭରୁ ହିଁ ହଟ୍ଟଗୋଳ ଦେଖିବାକୁ ମିଳିଥିଲା। ତାପରେ ବିରୋଧୀମାନେ ନଛୋଡ଼ ବନ୍ଧା ଥିଲେ, ସେମାନେ ଦାବି କରିଥିଲେ ମୁଖ୍ୟମନ୍ତ୍ରୀଙ୍କର ବିବୃତ୍ତି ଏବଂ ଅନ୍ୟପକ୍ଷରେ ବିଜେପି ବିଧାୟକମାନେ ଯେତେବେଳେ ସ୍ପଷ୍ଟୀକରଣ ରଖୁଥିଲେ, ଯେତେବେଳେ ସେମାନେ ପ୍ରଶ୍ନର ଉତ୍ତର ରଖୁଥିଲେ, କିଛି ଏମିତି ସ୍ଥିତି ସାମ୍ନାକୁ ଆସିଥିଲା ବିଧାନସଭା ଗୃହ ମଧ୍ୟରେ। ବିଧାନସଭା ଭିତରେ ବିରୋଧୀ ଏବଂ ଶାସକ ଦଳଙ୍କ ଭିତରେ ହାତାହାତି ପରିସ୍ଥିତି। ଉଭୟ ପକ୍ଷର ବିଧାୟକ ମୁହାଁମୁହିଁ ହୋଇଥିଲେ, ଠେଲାପେଲାର ସ୍ଥିତି ସାମ୍ନାକୁ ଆସିଲା। ପ୍ରଶ୍ନକାଳ ଯେତେବେଳେ ହଟ୍ଟଗୋଳ ଭିତରେ ଚାଲିଥିଲା, ମନ୍ତ୍ରୀ, ବିଭାଗୀୟ ମନ୍ତ୍ରୀ ଉତ୍ତର ରଖୁଥିଲେ, ପ୍ରଶ୍ନର ଉତ୍ତର ରଖୁଥିଲେ, ସେହି ସମୟରେ ଠେଲାପେଲା ସ୍ଥିତି ସାମ୍ନାକୁ ଆସିଲା। ଆମେ ଆପଣଙ୍କୁ ସେ ଦୃଶ୍ୟ ମଧ୍ୟ ଦେଖାଉଛୁ, ଯେତେବେଳେ ନାରୀ ନିର୍ଯାତନା ପ୍ରସଙ୍ଗରେ କଂଗ୍ରେସ ହଙ୍ଗାମା।